ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ମୁଁ ତ ଆକୁ ଭ୍ଲଗ୍ କହିବିନି, ମୁଁ ବହୁତ ଦିନ ହେଲାଣି ଭ୍ଲଗ୍ କରିପାରୁନି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କିଛି ଗୋଟେ କଥା କହିବା ପାଇଁ ଜଷ୍ଟ 1 ମିନିଟ୍ସ କି 2 ମିନିଟ୍ସ ଆପଣଙ୍କୁ କିଛି କଥା କହିବି। ବଟ୍ ପ୍ଲିଜ୍ ତାକୁ ଆପଣମାନେ ଶୁଣିବେ ଆଉ କାମରେ ବି ଲଗେଇବେ। ଫ୍ରେଣ୍ଡସ୍, ଆଜି ହେଲା ଭ୍ୟାଲେଣ୍ଟାଇନ୍ସ ଡେ, ସମସ୍ତେ ଜାଣିଛନ୍ତି। ବଟ୍ ଆଜି ବ୍ଲାକ୍ ଡେ ବୋଲି କେହି ଜାଣିନାହାନ୍ତି, ପ୍ରାୟ ଜାଣିନାହାନ୍ତି। ଜାଣିଥିବେ ଯିଏ ଜାଣିବା କଥା, ବଟ୍ କେହି ପ୍ରାୟ ଲୋକ ଜାଣି ବି ନଥିବେ। ସେମାନେ ଆଜି ଭ୍ୟାଲେଣ୍ଟାଇନ୍ସ ୱିକ୍କୁ ବା ଭ୍ୟାଲେଣ୍ଟାଇନ୍ସ ଡେକୁ ଆଜି କେକ୍ ଫେକ୍ କାଟି ପୁରା ଏନ୍ଜୟ କରୁଥିବେ। ବଟ୍ ଫ୍ରେଣ୍ଡସ୍, ଆଜିକା ଦିନରେ 2019ରେ ଆମର 44 ଜଣ ଯବାନ, ଆମର 44 ଯବାନ ଶହୀଦ ହେଇଯାଇଥିଲେ ପୁଲୱାମା ଆଟାକରେ। ଫ୍ରେଣ୍ଡସ୍, ସୋ ଆଜିକା ଦିନକୁ ମୁଁ ତ ଭ୍ୟାଲେଣ୍ଟାଇନ୍ସ ଡେ କଦାପି ପାଳି ପାରିବିନି, କାରଣ ଭାରତୀୟ ଯବାନ ଯିଏ ବର୍ଡ଼ର ଉପରେ ଆମର ସୁରକ୍ଷା ଦେବା ପାଇଁକି ଦିନ ରାତିକୁ ଏକ କରିଦେଉଛନ୍ତି, ଶୋଉନାହାନ୍ତି, ଖାଉନାହାନ୍ତି ଠିକ୍ସେ, ସେମାନଙ୍କ ଦିନରେ ସେମାନେ ଆଜିକା ଦିନରେ ଶହୀଦ ହେଇଥିଲେ। ସୋ ସେ ଦିନକୁ କେମିତି ଆମେ ଭ୍ୟାଲେଣ୍ଟାଇନ୍ସ ଡେ ପାଳିବା, କେକ୍ କାଟିବା, ଏତେ ଏନ୍ଜୟ କରିପାରିବା? ସୋ ଫ୍ରେଣ୍ଡସ୍, ଆଜିକା ଦିନକୁ ମୁଁ ତ ବ୍ଲାକ୍ ଡେ ରୂପରେ ପାଳନ କରୁଛି। ଆପଣମାନେ କ'ଣ କେମିତି ପାଳନ କରୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ କିଛି ଭ୍ଲଗ୍ ବହୁତ ଦିନ ହେଲାଣି କରିପାରିନି। ସୋ ଆଜି ଲାଇଭ୍ ଆସିକି ଆପଣମାନଙ୍କୁ ଏଇଟା କହିବାକୁ ଜରୁରୀ ଭାବିଲି, କାରଣ ଆପଣମାନେ ଏଇଟା ଯେଉଁମାନେ ଜାଣିନାହାନ୍ତି, ଜାଣିବା ନିହାତି ଦରକାର ବା ମନ ନାହିଁ, ଜାଣି ବି ଥିବେ ସମସ୍ତେ, ବଟ୍ ଯାହାର ମନ ନାହିଁ ମୁଁ ଟିକେ ମନ ପକାଇଦେଲି। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପ୍ଲିଜ୍। ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସୁଛି। ଅଲରେଡ଼ି ସୁଟିଂ ବି ହେଇସାରିଛି, କିଛିଟା କିଛିଟା ଏଡ଼ିଟିଂରେ ଅଛି। ବହୁତ ଜଲ୍ଦି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି ଏ ଭିଡ଼ିଓକୁ ସେୟାର କରନ୍ତୁ। Thank you, Jay Jagannath. ଦେଖା ହେବା ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ।